ଦୁଇ ଟାଇମ୍ ଲାଇନରେ ପୁରା ଛିଡ଼ା ହେଇକି ବହୁତ ବାଧା ଲାଗୁଥିଲା ଆଉ ଭୋକ ବି ଲାଗୁଥିଲା, ତ ଖାଇବା ପାଇଁ ଚାଲି ଯାଇଥିଲୁ। ତ ଖାଇସାରିଲା ପରେ ଆମେ ବାହାରିକି ଯାଇଥିଲୁ ଆଜିମାଲା ଶିବ ଟେମ୍ପୁଲକୁ, ଯୋଉଟା ଗୋଟେ 58 ଫୁଟ ଲମ୍ବାର ଗୋଟେ କଂକ୍ରିଟ ଷ୍ଟାଚୁ ହେଇଛି ଶିବଙ୍କର, ଯୋଉଟା କି ଗଙ୍ଗାଧରେଶ୍ୱର ସ୍ୱରମ ଫର୍ମରେ ଗୋଟେ ମାନେ ଅଛି। ତ ସେଇଠିକି ଆମେ ଯାଇଥିଲୁ, ଯୋଉଟା କି ଆମର 2021 ମସିହାରେ PS ଦେବାଧନନ ଜଣେ ଥିଲେ, ସିଏ ହିଁ ଏଇଟାକୁ ତିଆରି କରିଥିଲେ।
ଆଜିମଲା ଶିବ ଟେମ୍ପୁଲରେ ଆମେ ଅଛୁ ଏବେ। ଶିବଙ୍କର ଗୋଟେ ବହୁତ ବଡ଼ ଷ୍ଟାଚୁ ଅଛି, ତଳେ ଗୋଟେ କେଭ୍ ଅଛି। 2014ରେ ଆର କନଷ୍ଟ୍ରକ୍ସନ କାମ ଷ୍ଟାର୍ଟ ହେଇଥିଲା। 2020ରେ ମାନେ ମନ୍ଦିର ମାନେ ଯୋଉ 20ରେ ଯୋଉ ଷ୍ଟାଚୁ ଶିବଙ୍କର ଏଇଟା କମ୍ପ୍ଲିଟ୍ ହେଇଥିଲା। 2025ରେ ଟେମ୍ପୁଲଟା ମାନେ ଓପନ୍ ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଜାଗା ଅଛି, ପଛପଟେ ଗୋଟେ ବିଚ୍ ବି ଅଛି। ଲୋକେସନ ବହୁତ ସୁନ୍ଦର, ବହୁତ ବହୁତ ସୁନ୍ଦର। ଆଉ ଶିବ ଯୋଉଠି ଅଛନ୍ତି ସେଠି ଲୋକେସନ ବହୁତ ସୁନ୍ଦର ହବ। ଆଜି ମଣ୍ଡେ ଅଛି, ମତେ ବହୁତ ଭଲ ଲାଗୁଛି କି ମୁଁ ଶିବଙ୍କୁ ଦର୍ଶନ କଲି। ତଳେ କେଭ୍ ଅଛି, କେଭ୍ରେ ବାକି ଫଟୋଗ୍ରାଫି ଆଲାଉ ନାହିଁ। ତ ମୁଁ ବିଚ୍ ବି ଦେଖିଦଉଛି, ପଛପଟେ ବିଚ୍ ଅଛି। ପାଖରେ ଶିବଙ୍କର ଷ୍ଟାଚୁ।
ଷ୍ଟାଚୁ ତଳେ ନା ଗୋଟେ କେଭ୍ ମାନେ ଅଛି, ତା ଦେହରେ ନା ଗୋଟେ ମନ୍ଦିର ହେଇଛି ଆଉ ବହୁତ ସାରା ମୂର୍ତ୍ତି ହେଇଛି, ଯୋଉଟା କି ମାନେ ନ ଦେଖିଲେ ନିଜ ଆଖିରେ ବିଲିଭ୍ କରିପାରିବେନି। ତ ତା ଭିତରକୁ କ୍ୟାମେରା ଆଲାଉ ନଥିଲା କି ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କିଛି ବି ଆଲାଉ ନାହିଁ।
ଷ୍ଟାଚୁ।
ତ ବାକି ସେଠି ଟିକେ ଖରା ଅଧିକ ହଉଥିଲା ବୋଲି ବେଶୀ ଭିଡ଼ିଓଗ୍ରାଫି କିମ୍ବା ଫଟୋଗ୍ରାଫି କରିହେଲାନି ବାହାରେ। କିନ୍ତୁ କେଭ୍ ବହୁତ ସୁନ୍ଦର ହେଇଛି ଆଉ ଲିଙ୍ଗ ବି ଅଛନ୍ତି, ଦର୍ଶନ କରିପାରିବେ। ବହୁତ ସାରା ସୁନ୍ଦର ସୁନ୍ଦର ମୂର୍ତ୍ତି ବି ଅଛି, ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ କି ଆପଣ ମାନଙ୍କୁ।
ଏବେ ଗୋଟେ ବୋଟ୍ ରାଇଡ୍ରେ ଆମେ ଆସିଛୁ। 3500 ପଡ଼ିଲା 1.3 ଆୱାର୍ସକୁ। ତାଙ୍କର ବହୁତ ସାରା ଜାଗା ଅଛି କଭର କରିବା ପାଇଁ, ସେମାନେ କଭର କରିବେ। ମୁଁ ଦେଖେଇ ଯାଉଛୁ ଏମିତି।
नदी है सर, नदी का नाम नैयार, नैयार नदी।
ନେୟାର ନଦୀ, ଏଇଟା ନେୟାର ନଦୀ। ବୋଲୋ।
20 feet.
ଭାଇଆ, ହ୍ୟାଲୋ ବୋଲୋ, ହ୍ୟାଲୋ। ଭାଇ ଆମର କ୍ୟାପ୍ଟେନ ଭାଇ।
ଆଜିମାଲାରୁ ବାହାରିକି ଆମକୁ ଟିକେ ତ୍ରିଭାଣ୍ଡମ ଏକ୍ସପ୍ଲୋର କରିବାର ଥିଲା, ତ ଭାଇ ଆମକୁ ଏଇ ଜାଗାକୁ ଆଣିକି ଆସିଥିଲେ। କହିଲେ ଏଠିକି ଚାଲନ୍ତୁ, ଏଠି ବହୁତ ବଢ଼ିଆ ଲାଗିବ। ତ ଆମେ ଆସିଥିଲୁ। କୋଉ ମାନେ କେରଳାରେ ପ୍ରାୟ ଏମିତି ହିଁ ସବୁ ଏମିତି ପାଣିରେ ହିଁ ସବୁ ଏକ୍ସପ୍ଲୋର କରିବ। ବାକି ସେ ଯିବା ପାଇଁ କି ଆପଣ ରାସ୍ତା ବି ଅଛି, ଆପଣ ଚାହିଁଲେ ଅଟୋରେ ଯାଇପାରିବେ। କିନ୍ତୁ ଆମେ ଟିକେ ଏମିତି ଅଟୋ ଆଉ କାରରେ ତ ସବୁବେଳେ ଯାଉଛୁ, ସେଥିପାଇଁ ପାଣି ବୋଟରେ ଦେଇକି ଗଲୁ। ସେ ଜାଗା ଗୁଡ଼ାକ, ଗାଁ ଗୁଡ଼ାକ ଯୋଉଗୁଡ଼ାକ ଅଛି, ସେଗୁଡ଼ାକ ସବୁ ଅଟୋରେ ବି ଆରାମସେ ଆପଣ ବୁଲି ପାରିବେ। ବାକି ଏଇ ଭିଉ ମିଳିବନି। ଆଉ ଆକ୍ଚୁଆଲି ଆମେ ବି ଟିକେ ପ୍ଲାନ୍ ଥିଲୁ କି ଯଦି ଆଉ କିଏ ଅଲଗା ଲୋକ ବି ଆସିବେ, ତ ଆମେ ତାଙ୍କ ସାଙ୍ଗେ ପଳେଇବୁ, ଟିକେ ପ୍ରାଇସ୍ କମ୍ ପଡ଼ିବ ଆମକୁ। ହେଲେ ସେଠି ଏମିତି ରୁଲ୍ କରିଦେଇଛନ୍ତି କି ମନେକର ଗୋଟେ ଫ୍ୟାମିଲିରୁ ଚାରି ଜଣ ଅଛ, ସେଇ ଫ୍ୟାମିଲି ଗୋଟେ ହିଁ ବୁକ୍ କରିବ ପୁରା। ବାକି ଆଉ ଏକ୍ସଟ୍ରା ଯେଉଁ ଫ୍ୟାମିଲି ଆସିବେ ସେମାନେ ହେଇପାରିବେନି। ତ ଆପଣ ଭାବିବେ ଯଦି ହଁ ଆଉ କେଉଁ ଅନ୍ୟ ଫ୍ୟାମିଲିରୁ ତିନି ଜଣ ଥିବେ, ଆପଣ ଚାରି ଜଣ ଥିବେ, ମିଶିକି ପଳେଇବେ, ସେମିତି ହବନି। ଗୋଟେ ଫ୍ୟାମିଲି ପାଇଁ ଗୋଟେ ବୋଟ୍ ହିଁ।
AVM canal.
AVM. ଏବେ ଆମେ AVM canal ଭିତରକୁ ଯାଉଛୁ। ଦେଖନ୍ତୁ କେତେ ନ୍ୟାରୋ ରୋଡ। AVM canal ମସ୍ତ ଲାଗୁଛି ପୁରା।
लकड़ा नहीं, मैंगो का शेप है ना, जंगल मैंगो, जंगल जंगल मैंगो अगर अच्छा नहीं है ना, पॉइजन है, पॉइजन।
ଏଠି ଦେଖନ୍ତୁ, ମନଗ୍ରୋଭ ଫରେଷ୍ଟ ପୁରା। ଏବେ ଆମେ ଆ ଭିତରକୁ ଯିବୁ।
Mangrove है, mangrove forest.
Mangrove forest.
ଇଏ ମନଗ୍ରୋଭ ଫରେଷ୍ଟରେ। ନାରିଅଲ ବି ଦଉଛନ୍ତି ଆ ଭିତରେ ପିଇବାକୁ ଚାହିଁଲେ, ଗୋଟାକୁ 50 ଟଙ୍କା ଲେଖା।